ଏଇ ଭିଡ଼ିଓରେ ଆମେ ଜୋଗ୍ରାଫିର ଇମ୍ପୋର୍ଟାଣ୍ଟ ଟପିକ୍ସ ଡିସ୍କସ୍ କରିବା ଫର୍ OPSC prelims. Previous ଭିଡ଼ିଓରେ ପଲିଟିର important topics for prelims discuss କରିଛି। ଉପରେ ଲିଙ୍କ୍ ଦେଇଦେବି, ଆପଣ ଯାଇକି ସେଇଟା ବି ଚେକ୍ କରିପାରିବେ। ଏଇ ଟପିକ୍ସ ହେଲା ହାଇ ଇଲ୍ଡ ଭେରାଇଟି ଟପିକ୍ସ, ଯୋଉଠୁ କୋଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଆପଣ ରିଭାଇଜ୍ କଲାବେଳେ ଆଗ ଏଇ ଟପିକ୍ସ ଗୁଡ଼ା ରିଭାଇଜ୍ କରିଦେବେ। ଯେଉଁମାନେ ଠିକ୍ ସେ ଏବେ ଯାଏ ପଢ଼ି ନାହାନ୍ତି, ଆଗ ଏଇ ଟପିକ୍ସ ପଢ଼ି ଦିଅନ୍ତୁ। ଇମ୍ପୋର୍ଟାଣ୍ଟ ଟପିକ୍ସ କହିବା ଆଗରୁ ଗୋଟେ ଡିସ୍କ୍ଲେମର ଦେବି। ଯେଉଁମାନେ ପୁରା ପଢ଼ିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଏ ଭିଡ଼ିଓ ନୁହଁ। ଏଇ ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ କମ୍ ଟାଇମ୍ରେ ଇମ୍ପୋର୍ଟାଣ୍ଟ ଟପିକ୍ସ କଭର କରିବାକୁ ଚାହୁଁଛନ୍ତି। ଆଉ ଯଦି ଆପଣଙ୍କୁ ଲାଗୁଛି କି ଆ ବାହାରେ ବି ଇମ୍ପୋର୍ଟାଣ୍ଟ ଟପିକ୍ସ କିଛି ଅଛି, ତ ଆପଣ ସେଇଟା ପଢ଼ିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା important topics for geography for prelims 2024, ଯେଉଁଟାକି 2025ରେ ଯାହାର ଏକ୍ଜାମ୍ ହେବାର ଅଛି। ଫର୍ଷ୍ଟ ଆପଣ ଯେଉଁଟା ଦେଖିବେ, ସେଇଟା ହେଲା ସି ଫ୍ଲୋର୍ ସ୍ପ୍ରେଡିଂ। ସେଇଟା ଆଗ ଦେଖିବେ କି କିଏ ଦେଇଥିଲେ ସି ଫ୍ଲୋର୍ ସ୍ପ୍ରେଡିଂର କନସେପ୍ଟ, ତାପରେ ତାର ଥିଓରି ଆଉ ପ୍ରୁଫ୍ ଯାହା ଅଛି ସେଇଟା ଆପଣ ଦେଖିବେ। ତାପରେ ପ୍ଲେଟ୍ ଟେକ୍ଟୋନିକ୍ସ। ପ୍ଲେଟ୍ ଟେକ୍ଟୋନିକ୍ସରେ ଆପଣ କ'ଣ ଦେଖିବାର ଅଛି? ମେଜର ପ୍ଲେଟ୍ସ କ'ଣ, ମାଇନର ପ୍ଲେଟ୍ସ କ'ଣ ଅଛି, ତା ନାଁ ଗୁଡ଼ା ଦେଖିବେ। ଏସ୍ପେସିଆଲି ମେଜର ପ୍ଲେଟ୍ ଅଧିକା ଦେଖିବେ। ତାପରେ ଟାଇପ୍ସ ଅଫ୍ ପ୍ଲେଟ୍ ଇଣ୍ଟରାକ୍ସନ୍ କ'ଣ ଅଛି, ଯେମିତି continental continental convergence, continental oceanic convergence, plate divergence, ସେଇ ଜିନିଷଟା ଆପଣ ଦେଖିବେ। ତାପରେ ଅର୍ଥକ୍ୱେକ୍ ୱେଭ୍ସ ଦେଖିବେ। ଅର୍ଥକ୍ୱେକ୍ ୱେଭ୍ସରେ ଫର୍ ଏକ୍ଜାମ୍ପଲ୍ ଯେମିତି ଆପଣଙ୍କର ପି ୱେଭ୍ସ ହେଲା, ଏସ୍ ୱେଭ୍ସ ହେଲା, ଆର୍ ୱେଭ୍ସ, ଏଲ୍ ୱେଭ୍ସ, ଏସବୁ ଦେଖିବେ। ତାପରେ ମନସୁନ୍ ଆଉ ଆସୋସିଏଟେଡ୍ ଟପିକ୍ସ ଆପଣ ଦେଖିବେ। ମନସୁନ୍ ଆଉ ଆସୋସିଏଟେଡ୍ ଟପିକ୍ସରେ ଯେମିତିକି ଫର୍ ଏକ୍ଜାମ୍ପଲ୍ ମନସୁନ୍ ତ ଦେଖିବେ ହିଁ, ମନସୁନ୍ କେମିତି ଷ୍ଟାର୍ଟ ହୁଏ, କେଉଁଠୁ ଆସେ ସେ, ଆଉ ଇଣ୍ଡିଆରେ କେମିତି କେଉଁ କେଉଁ ଜାଗାରୁ ଯାଏ, ସେଇଟା ଦେଖିବେ। ଆଉ ତାର associated topics such as El Nino, La Nina, Indian Ocean Dipole, tropical easterly, jet stream, cloud seeding, ଏ ଟପିକ୍ସ ଆପଣ ଦେଖିବେ। ଏ ବର୍ଷ ପାଇଁ ଲା ନିନାଟା ଟିକେ ଇମ୍ପୋର୍ଟାଣ୍ଟ ଅଛି। ନେକ୍ସଟ ଆମେ ଦେଖିବା ସାଇକ୍ଲୋନ୍। ସାଇକ୍ଲୋନ୍ରେ ଆପଣ ଦେଖିବେ କ'ଣ କଣ୍ଡିସନ୍ସ ଦରକାର ସାଇକ୍ଲୋନ୍ ଫର୍ମେସନ୍ ପାଇଁ। ତାପରେ ଦେଖିବେ I of the cyclone କ'ଣ, name of the cyclone, different ରିଜିୟନରେ ଯାହା ସାଇକ୍ଲୋନ୍ର ନାଁ ରହୁଛି ସେଇଗୁଡ଼ା ଆପଣ ଦେଖିବେ। ଫର୍ ଏକ୍ଜାମ୍ପଲ୍ ଯେମିତି ଆମର ଟାଇଫୁନ୍ ରୁହେ ସାଉଥ୍ ଚାଇନା ସିରେ, ଅଷ୍ଟ୍ରେଲିଆରେ ୱିଲି ୱିଲି ରୁହେ, ହରିକେନ୍ ରୁହେ ଆମର ନର୍ଦର୍ନ ଆଟଲାଣ୍ଟିକ୍ ଓସେନ୍ ସାଇଡ଼୍ରେ। ତ ସେଇ ଜିନିଷଟା ଆପଣ ଦେଖିବେ କି କେଉଁଠି କ'ଣ ନାଁ ଥାଏ ସାଇକ୍ଲୋନ୍ର। ତାପରେ କୋପେନ୍ସ କ୍ଲାଇମେଟିକ୍ କ୍ଲାସିଫିକେସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସବୁ ବର୍ଷ ଆସେ, ମାନେ ମୋଷ୍ଟଲି ଆସେ, ରିପିଟ୍ ହୁଏ କ୍ୱେଶ୍ଚିନ୍। ଏଇଟାକୁ ଆପଣ ଦେଖିବାର ଅଛି, କୋପେନ୍ କ୍ଲାଇମେଟିକ୍ କ୍ଲାସିଫିକେସନ୍। ତାପରେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଷ୍ଟ୍ରକ୍ଚର ଅଫ୍ the atmosphere. ଏଇଥିରେ ଆପଣ ଦେଖିବେ troposphere, stratosphere, mesosphere, ionosphere, exosphere। ଏଇଥିରେ କ'ଣ ଦେଖିବେ? ଏଇଥିରେ ଦେଖିବେ କି troposphere with increase in height ଆପଣଙ୍କର ଟେମ୍ପରେଚର ବଢୁଛି ନା କମୁଛି, stratosphere with increase in height temperature ବଢୁଛି ନା କମୁଛି, ଆୟନୋସ୍ଫିୟରର କ'ଣ ଗୋଟେ ସ୍ପେସିଫିକ୍ ଫିଚର ଅଛି ସେଇଟା ଦେଖିବେ। ତାପରେ ଏଇ କିଛି ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ଏଇ ରିଲେଟେଡ୍, ଯେମିତି ଇନସୋଲେସନ୍, ଆଲବିଡୋ, ହିଟ୍ ବଜେଟ୍, ଏଇଟା ବି ଆପଣ ଦେଖିବେ। ତାପରେ ଇଣ୍ଡିଆନ୍ ଭେଜିଟେସନ୍ ଦେଖିବେ। ଇଣ୍ଡିଆନ୍ ଭେଜିଟେସନ୍ ଦେଖିବେ କେଉଁଠି ଆମର ଡେସିଡିୟସ୍ ଫରେଷ୍ଟ ଦେଖାଯାଉଛି, କେଉଁଠି ଆମର ସେମି ଏଭରଗ୍ରିନ୍ ଫରେଷ୍ଟ ଅଛି, ସେସବୁ ଜିନିଷ ଆପଣଙ୍କୁ ଦେଖିବାର ଅଛି। ତାପରେ ଓସେନ୍ କରେଣ୍ଟସ୍। ଓସେନ୍ କରେଣ୍ଟସରେ ଆମକୁ କ'ଣ ମେନଲି ଦେଖିବାର ଅଛି କି ଯେଉଁ ଓସେନ୍ କରେଣ୍ଟ ନାଁ ଅଛି ସେଇଟା କେଉଁଠି ଅଛି, ଠିକ୍ ଅଛି, ୱାର୍ମ କରେଣ୍ଟ କି cold current। For example Gulf Stream, ସେଇଟା ୱାର୍ମ କି କୋଲ୍ଡ, ଆଉ ଗଲ୍ଫ ଷ୍ଟ୍ରିମ୍ କେଉଁଠି ଫ୍ଲୋ କରେ, ସେଇଟା ଆପଣଙ୍କୁ ଜାଣିବାର ଅଛି। ତାପରେ ଏଇଟା ଆପଣଙ୍କୁ ସେଇଥିରେ ଗୋଟେ ଜିନିଷ ଜାଣିବାର ଅଛି, impact of mixing of warm cold current। Warm cold current ମିଶିଲେ କ'ଣ ହୁଏ? ଫଗ୍ ହୁଏ, ଭଲ ଫିସିଂ ହୁଏ। ତ ସେ ସବୁ ଜିନିଷ ଆପଣଙ୍କୁ ଜାଣିବାର ଅଛି। ଆଉ ୱାର୍ମ କରେଣ୍ଟ, କୋଲ୍ଡ କରେଣ୍ଟର ନାଁ ଜାଣିବାର ଅଛି, ସେମାନେ କେଉଁଠୁ ଫ୍ଲୋ କରୁଛନ୍ତି ସେଇଟା ଜାଣିବାର ଅଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ହେଲା ଟାଇଡ୍ସ। ଟାଇଡ୍ସରେ ଆପଣଙ୍କୁ ଜାଣିବାର ଅଛି କି ଟାଇଡ୍ସ କେମିତି ଫର୍ମ ହେଉଛି, ଆଉ ସ୍ପ୍ରିଙ୍ଗ ଟାଇଡ୍ କ'ଣ, ନିପ୍ ଟାଇଡ୍ କ'ଣ, ଏବ୍ ଫ୍ଲୋ କ'ଣ, ଏଇଟା ଆପଣ ଜାଣିବେ। ତାପରେ ଆପଣ ଦେଖିବେ ଲ୍ୟାଣ୍ଡ ଫର୍ମ। ଲ୍ୟାଣ୍ଡ ଫର୍ମରେ ଜଷ୍ଟ ଖାଲି ତାଙ୍କ ଲ୍ୟାଣ୍ଡ ଫର୍ମର ନାଁ ଗୁଡ଼ା ଜାଣିବାର ଅଛି। ଏଇ କୋଶ୍ଚିନ୍ଟା ସବୁ ବର୍ଷ ଆସୁଛି, ଏଭ୍ରି ଇୟର୍ ଏ କୋଶ୍ଚିନ୍ ଏଇଥିରୁ, ଏଇ ଟପିକ୍ରୁ ଆସୁଛି। ଫ୍ଲୁଭିଆଲ ଲ୍ୟାଣ୍ଡ ଫର୍ମ ଫର୍ ଏକ୍ଜାମ୍ପଲ୍ ଯେମିତି ଅକ୍ସବାଉ ଲେକ୍ ହେଇଗଲା, ମିଆଣ୍ଡର ହେଇଗଲା, ଟେରାସେସ୍ ହେଇଗଲା, ଖାଲି ନାଁ ଗୁଡ଼ା କି ଫ୍ଲୁଭିଆଲ ସାଙ୍ଗରେ କେଉଁ କେଉଁ ନାଁ ଗୁଡ଼ା ଆସୋସିଏଟେଡ୍। ସେମିତି ଏଓଲିଆନ୍ ୱିଣ୍ଡ ଇରୋଜନରୁ ବର୍ଚନ ହେଇଗଲା, ଏକ୍ସେଟ୍ରା, କ'ଣ କ'ଣ ତା ସାଙ୍ଗେ ଆସୋସିଏଟେଡ୍। କାଷ୍ଟରେ ଷ୍ଟାଲାଗମାଇଟ୍, ଷ୍ଟାଲାକ୍ଟାଇଟ୍, ହୋଲ୍, ଏସବୁ ଜିନିଷ କ'ଣ କ'ଣ ତାର କାଷ୍ଟ ଟପୋଗ୍ରାଫିରେ ଆସେ, ସେଇଟା ଆମକୁ ଜାଣିବାର ଅଛି। ଏଇଟା ଯେଉଁ ଆପଣ ଜାଣିବାର ଅଛି, ମୁଁ କହୁଛି ଏଇଟା ଖାଲି ନାଁ ଗୁଡ଼ା ଦେଖିବେ ଖାଲି। ସେମାନେ ସେଇଟା ହିଁ ପଚାରନ୍ତି, ମ୍ୟାଚ୍ the following, କେଉଁଟା କାଷ୍ଟ, କେଉଁଟା ଗ୍ଲେସିଆଲ, କେଉଁଟା କୋଷ୍ଟାଲ। ତ ଆପଣଙ୍କୁ ଖାଲି ନାଁ ଗୁଡ଼ା ଦେଖିବାର ଅଛି, କେଉଁଟା ଏଜେଣ୍ଟ ପାଇଁ ଇରୋଡ ହେଇକି କେଉଁ ଲ୍ୟାଣ୍ଡଫର୍ମ ଫର୍ମ ହେଉଛି, ବୋଥ୍ ଡିପୋଜିସନାଲ ଆଉ ଇରୋଜନାଲ।
କୋଷ୍ଟାଲ ଲ୍ୟାଣ୍ଡଫର୍ମ କ'ଣ କ'ଣ ଫର୍ମ ହେଉଛି, ଗ୍ଲେସିୟଲ କ'ଣ କ'ଣ ଫର୍ମ ହେଉଛି, ଆପଣଙ୍କୁ ଦେଖିବାର ଅଛି। ତାପରେ soil of India and Odisha ଆପଣଙ୍କୁ ଦେଖିବାର ଅଛି। କେଉଁଠି ଓଡ଼ିଶାର କେଉଁଠି କେଉଁ ସଏଲ୍ ମିଳୁଛି, ସେଇଟା ଦେଖିବାର ଅଛି। ଇଣ୍ଡିଆରେ କେଉଁଠି କେଉଁ ସଏଲ୍ ମିଳୁଛି ଆଉ ତା ଫିଚର୍ସ ଆପଣଙ୍କୁ ଦେଖିବାର ଅଛି। ମିନେରାଲ୍ସରେ ଆପଣଙ୍କୁ ଦେଖିବାର ଅଛି ପର୍ଟିକୁଲାର ମିନେରାଲ କେଉଁଠି ମିଳୁଛି ଆଉ ତାର ରାଙ୍କିଙ୍ଗ, ଇଣ୍ଡିଆ ୱାର୍ଲଡରେ ତାର ରାଙ୍କିଙ୍ଗ କ'ଣ। Especially iron, bauxite, manganese, mica, copper, ଏ ମିନେରାଲ ଯାହାହେଲେ ବି ଆପଣ ଦେଖିକି ଯିବେ କେଉଁଠି ମିଳୁଛି, କେଉଁ ଷ୍ଟେଟ୍ ସବୁଠୁ ଅଧିକା ମିଳୁଛି ଇଣ୍ଡିଆରେ ଆଉ ୱାର୍ଲଡରେ କେଉଁଠି କେଉଁ କଣ୍ଟ୍ରିରେ ସବୁଠୁ ଅଧିକା ମିଳୁଛି। ତାପରେ ଆପଣ ରକ୍ସ ଦେଖିବେ। ରକ୍ସରେ ଇଗ୍ନିୟସ୍, ମେଟାମର୍ଫିକ୍, ସେଡିମେଣ୍ଟାରୀ ରକ୍ସ କ'ଣ ଜାଣିବେ, କେମିତି ଫର୍ମ ହୁଏ ଜାଣିବେ। ତାପରେ ଏଇଟା ବି ଦେଖିବେ କି ଆପଣଙ୍କର ସ୍ଲେଟ୍ କେଉଁଠୁ ଫର୍ମ ହୁଏ, ମାନେ ସ୍ୟାଣ୍ଡଷ୍ଟୋନ୍ରୁ, କି ମାର୍ବଲ କେଉଁଠି ଫର୍ମ ହୁଏ, ଲାଇମ୍ ଷ୍ଟୋନ୍ରୁ। ତ ସେମିତି ଯେଉଁ ରକ୍ରୁ ଯାହା ଫର୍ମ ହୁଏ, ସେଇଟା ଆପଣଙ୍କୁ ଦେଖିବାର ଅଛି। ଏଇଟା ଗୋଟେ ଏକ୍ଜାମ୍ପଲ୍ ତାର। ତାପରେ ଆମେ ମାଉଣ୍ଟେନ୍ସ ଦେଖିବା। ମାଉଣ୍ଟେନ୍ସରେ ଆପଣଙ୍କୁ କ'ଣ ଦେଖିବାର ଅଛି? ମାଉଣ୍ଟେନ୍ ରେଞ୍ଜେସ୍, କି ଗୋଟେ ରେଞ୍ଜ କେଉଁଠି ଅଛି, ହିମାଲୟାନ ରେଞ୍ଜ କେଉଁଠି ଅଛି, ପୂର୍ବାଞ୍ଚଳ ହିମାଲୟସ କେଉଁଠି ଅଛି, ୱେଷ୍ଟର୍ଣ୍ଣ ଘାଟ କେଉଁଠି ଅଛି। ସେମିତି ରେଞ୍ଜେସ୍ ଗୁଡ଼ା ଆପଣଙ୍କୁ ଦେଖିବାର ଅଛି। ଆଉ ମାଉଣ୍ଟେନ୍ ପିକ୍ସ ଦେଖିବାର ଅଛି। ମାଉଣ୍ଟେନ୍ ପିକ୍ସରେ ମେନଲି କ'ଣ ଦେଖିବାର ଅଛି କି ସେଇଟା କେଉଁ ଷ୍ଟେଟ୍ରେ ଅଛି ଆଉ କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି, କେଉଁ ଷ୍ଟେଟ୍ରେ ଅଛି ଆଉ କେଉଁ ମାଉଣ୍ଟେନ୍ ରେଞ୍ଜରେ ଅଛି, ମେନଲି ଆପଣଙ୍କୁ ସେଇଟା ଦେଖିବାର ଅଛି। ଫର୍ ଏକ୍ଜାମ୍ପଲ୍ ଯେମିତି K2 ହେଇଗଲା, ନଙ୍ଗା ପର୍ବତ, ନନ୍ଦା ଦେବୀ, କଞ୍ଚନଜଙ୍ଗା, ସାରାମତି, ମାଉଣ୍ଟ ଆବୁ। ଏଇଠି ମୁଁ ଲିଷ୍ଟଟା ଦେଇଦେଇଛି, ଆପଣ ପରେ ଏଇଟା ଦେଖିପାରିବେ। ତ ଏଇଥିରେ ଆପଣଙ୍କୁ ଦେଖିବାର ଅଛି ଯେଉଁ ମାଉଣ୍ଟେନ୍ ପିକ୍ ସେଇଟା କେଉଁ ରେଞ୍ଜରେ ଅଛି ଆଉ କେଉଁ ଷ୍ଟେଟ୍ରେ ଅଛି। ରେଞ୍ଜ ଆଉ ଷ୍ଟେଟ୍ ଦୁଇଟା ଯାକ ଆପଣଙ୍କୁ ଦେଖିବାର ଅଛି। ଏଇଟା ଆପଣ ଦେଖିବେ ମାଉଣ୍ଟେନ୍ ପିକ୍ସ, ଏଇଠି ମୁଁ ଡିଟେଲ୍ ଦେଇଦେଇଛି, ଆପଣ ଦେଖିପାରିବେ। ଏମିତି ଓଡ଼ିଶାର କିଛି ଇମ୍ପୋର୍ଟାଣ୍ଟ ପିକ୍ସ ମହେନ୍ଦ୍ରଗିରି, ଦେଓମାଳି, ବାଦାମ ପାହାଡ଼, ଗନ୍ଧମାର୍ଦ୍ଦନ ଆଉ ନିୟମଗିରି, ଏଇଟା ଆପଣ ଦେଖିଦେବେ। ଯେଉଁ ପିକ୍ଟା କେଉଁ ଡିଷ୍ଟ୍ରିକ୍ଟରେ ଅଛି ଆପଣଙ୍କୁ ଦେଖିବାର ଅଛି। ତାପରେ ମାଉଣ୍ଟେନ୍ସ ଅଫ୍ the world, କିଛି ଇମ୍ପୋର୍ଟାଣ୍ଟ ମାଉଣ୍ଟେନ୍, ୱାର୍ଲଡ ମାଉଣ୍ଟେନ୍ସ ବି ଆପଣଙ୍କୁ ଦେଖିବାର ଅଛି। ଆପଣ କ'ଣ ଦେଖିବାର ଅଛି? ଫୋଲ୍ଡ ମାଉଣ୍ଟେନ୍। ଫୋଲ୍ଡ ମାଉଣ୍ଟେନ୍ କ'ଣ କ'ଣ ନାଁ ଅଛି? ଫୋଲ୍ଡ ମାଉଣ୍ଟେନ୍ ହିମାଳୟ, ଆଲ୍ପସ୍ ଏକ୍ସେଟ୍ରା। ଆପଣଙ୍କୁ ଫୋଲ୍ଡ ମାଉଣ୍ଟେନ୍ସ କ'ଣ କ'ଣ ଅଛି ଦେଖିବାର ଅଛି। ସେଇ ଫୋଲ୍ଡ ମାଉଣ୍ଟେନ୍ଟା ଓଲ୍ଡ କି ୟଙ୍ଗ ଆପଣଙ୍କୁ ଜାଣିବାର ଅଛି। ଯେମିତି ଆରବଲି ହେଲା ଓଲ୍ଡ, ହିମାଳୟ ହେଲା ୟଙ୍ଗ, ଆଲ୍ପସ୍ ହେଲା ୟଙ୍ଗ, ତ ସେଇଟା ଆପଣଙ୍କୁ ଜାଣିବାର ଅଛି। ତାପରେ ବ୍ଲକ୍ ମାଉଣ୍ଟେନ୍ସ ମେଜର ଯାହା ଅଛି ବ୍ଲକ୍ ମାଉଣ୍ଟେନ୍ସ, ତା ନାଁ ଆପଣଙ୍କୁ ଜାଣିବାର ଅଛି। ରେଞ୍ଜେସ୍, ୱାର୍ଲଡ ରେଞ୍ଜେସ୍ ମାନେ ଆମେ ଯେମିତି ଇଣ୍ଡିଆର ରେଞ୍ଜେସ୍ ଦେଖିଲେ, ସେମିତି ୱାର୍ଲଡରେ କେଉଁ ରେଞ୍ଜ କେଉଁଠି, ଯେମିତି ହିମାଳୟ କେଉଁଠି, ଉରାଲ କେଉଁଠି, ଆଣ୍ଡିଜ୍, ରକିଜ୍, ଆପେଲେଚିଆନ୍, ଆଲ୍ପସ୍, ଆଟଲାସ୍, ଗ୍ରେଟ୍ ଡିଭାଇଡିଂ ରେଞ୍ଜ, ଡ୍ରେକେନ୍ସବର୍ଗ, ଏଇଗୁଡ଼ା ଆପଣ ଦେଖିବାର ଅଛି। ମୁଁ ଏଇଠି ଆପଣଙ୍କୁ ଲିଷ୍ଟ ଦେଇଦେଇଛି। ଏଇଟା ଆପଣ ଯାଇକି ଦେଖିବେ କି ଏ ରେଞ୍ଜେସ୍ କେଉଁ କଣ୍ଟ୍ରିରେ ଅଛି, କେଉଁ କଣ୍ଟ୍ରିରେ ଅଛି, ଆପଣଙ୍କୁ ଏଇଟା ଦେଖିବାର ଅଛି। ଓକେ, ତାପରେ ସେମିତି କିଛି ଇମ୍ପୋର୍ଟାଣ୍ଟ ପିକ୍ସ, ୱାର୍ଲଡରେ ଯେଉଁ ମାଉଣ୍ଟେନ୍ସ ଇମ୍ପୋର୍ଟାଣ୍ଟ ପିକ୍ସ ଆପଣ ଦେଖିବାର ଅଛି। ଏଇଠି ମୁଁ ଲିଷ୍ଟ ଦେଇଛି, ଯେମିତି ମାଉଣ୍ଟ ଆଲବର୍ଟ, ମାଉଣ୍ଟ ମିଚେଲ, ମାଉଣ୍ଟ ହ୍ୱାଇଟନି, ଆକାଙ୍କାଗୁଆ ହେଲା, ଟୋପକଲ ହେଲା, ନାରୋଦନୟା ହେଲା। ଏଇ ସବୁ ପିକ୍ସ ଗୁଡ଼ା କେଉଁ କଣ୍ଟ୍ରିରେ ଅଛି ଆଉ କେଉଁ ରେଞ୍ଜରେ ଅଛି ଆପଣଙ୍କୁ ଦେଖିବାର ଅଛି। ବୋଥ୍ କଣ୍ଟ୍ରି ଆଉ ରେଞ୍ଜ ଦୁଇଟା ଯାକ ଆପଣଙ୍କୁ ଦେଖିବାର ଅଛି। ତାପରେ ନେକ୍ସଟ ଆମେ ଦେଖିବା ଆଗ୍ରିକଲଚର। ଆଗ୍ରିକଲଚରରେ ଆପଣଙ୍କୁ ଦେଖିବାର ଅଛି କ୍ରପ୍ସ ଅବଭିୟସଲି। ତ କ୍ରପ୍ସର କ୍ଲାଇମେଟିକ୍ କଣ୍ଡିସନ କ'ଣ, ରାଙ୍କ କ'ଣ ଇଣ୍ଡିଆରେ, ମାନେ କେଉଁ ଷ୍ଟେଟ୍ ସବୁଠୁ ଅଧିକା ପ୍ରଡ୍ୟୁସ୍ କରୁଛି। ତାପରେ କଣ୍ଟ୍ରିର ବି ଦେଖିବେ କେଉଁ କଣ୍ଟ୍ରି ସବୁଠୁ ଅଧିକା ପ୍ରଡ୍ୟୁସ୍ କରୁଛି। ତ ଏଇଟା ଦେଖିବାର ଅଛି। ରବି କ୍ରପ୍ସ କ'ଣ କ'ଣ, ଖରିଫ କ୍ରପ୍ସ କ'ଣ କ'ଣ, ରବି ସିଜନ୍ କେବେ ହୁଏ, ଖରିଫ ସିଜନ୍ କେବେ ହୁଏ, ସେଇଟା ଆପଣ ଜାଣିବାର ଅଛି। ତ ଏଇ କ୍ରପ୍ସରେ ମେଜର କ୍ରପ୍ସ ଦେଖିବେ, ଯେମିତି ରାଇସ୍ ହେଲା, ହ୍ୱିଟ୍ ହେଲା, ଆପଣ ଟୁର୍ ହେଲା, ତାପରେ ଆପଣଙ୍କର ମିଲେଟ୍ସ ହେଲା। ସେମିତି ଆପଣ ମେଜର କ୍ରପ୍ସ ଆପଣ ଦେଖିବେ। କଟନ୍ ପ୍ରଡ୍ୟୁସିଂରେ କିଏ ଅଧିକା, ସୁଗର କେନ୍ରେ କିଏ ଅଧିକା, ଏଇ ଜିନିଷ ଗୁଡ଼ା ମେନ୍ ମେନ୍ ଜିନିଷ ଆପଣଙ୍କୁ ଦେଖିବାର ଅଛି। ତାପରେ ଆପଣ ଦେଖିବେ ଝୁମ୍ କଲ୍ଟିଭେସନ୍। ଝୁମ୍ କଲ୍ଟିଭେସନ୍ କ'ଣ ଆଉ ଆର ଅଲଗା ଅଲଗା ନାଁ କ'ଣ ଅଛି, ସ୍ଲାସ୍ ଆଣ୍ଡ ବର୍ଣ୍ଣିଂ ହେଲା କି ଆପଣଙ୍କର ଅଲଗା ଅଲଗା କଣ୍ଟ୍ରିଜରେ କ'ଣ ଆକୁ କୁହନ୍ତି, ଠିକ୍ ଅଛି। ଯେମିତି ଲଦାଙ୍ଗ ଆକୁ କୁହନ୍ତି, ତାପରେ କୁରୁଆ କୁହନ୍ତି। ତ ସେସବୁ ଆପଣଙ୍କୁ ଦେଖିବାର ଅଛି କି ଝୁମ୍ କଲ୍ଟିଭେସନଟା କ'ଣ, ତାର କ'ଣ ଅଲଗା ଅଲଗା ନାଁ ଅଛି, କେଉଁ କଣ୍ଟ୍ରିରେ ତାକୁ କ'ଣ ଡାକନ୍ତି, ସେଇଟା ଆପଣଙ୍କୁ ଜାଣିବାର ଅଛି। ତାପରେ dams and reservoirs. Dams and ରିଜର୍ଭର୍ସରେ ଆପଣଙ୍କୁ କ'ଣ ଜାଣିବାର ଅଛି? ଯେଉଁ ଡ୍ୟାମ୍ କି ରିଜର୍ଭର ଦେଖୁଛନ୍ତି, ସେଇଟା କେଉଁ ଷ୍ଟେଟ୍ରେ ଅଛି ଆଉ କେଉଁ ରିଭର ରେ ସେ ଡ୍ୟାମ୍ଟା ଫର୍ମ ହେଇଛି, ମାନେ ଯେଉଁ ଡ୍ୟାମ୍ଟା ଫର୍ମ ହେଇଛି କେଉଁ ରିଭରରେ ଫର୍ମ ହେଇଛି ଆଉ କେଉଁ ଷ୍ଟେଟ୍ରେ ଅଛି, ସେଇଟା ଆପଣଙ୍କୁ ଜାଣିବାର ଅଛି। ଫର୍ ଏକ୍ଜାମ୍ପଲ୍ ଏଇଠି ଯେମିତି ତେହରି ଡ୍ୟାମ୍, ଏଇଟା କେଉଁ ରିଭରରେ ଅଛି ଆଉ କେଉଁ ଷ୍ଟେଟ୍ରେ ଅଛି। ଭକ୍ରାନଙ୍ଗଲ କେଉଁ ରିଭରରେ ଅଛି, କେଉଁ ଷ୍ଟେଟ୍ରେ ଅଛି। ଭକ୍ରାନଙ୍ଗଲ କିଛି ରିଜର୍ଭର ଫର୍ମ କରୁଛି କି, ସେଇଟା ଆପଣଙ୍କୁ ଜାଣିବାର ଅଛି, କି କିଛି ଲେକ୍ସ ଫର୍ମ କରୁଛି କି, ଠିକ୍ ଅଛି। ତ ସେଇଟା ଆପଣଙ୍କୁ ଜାଣିବାର ଅଛି। ତାପରେ ସେମିତି ପୋଙ୍ଗ ଡ୍ୟାମ୍, ରଞ୍ଜିତ ସାଗର, ରାଣା ପ୍ରତାପ ସାଗର, ସର୍ଦ୍ଦାର ସରୋବର, ଏସବୁର ଆପଣଙ୍କୁ ଯେମିତି କହିଲି ଦୁଇଟା ଜିନିଷ, ଗୋଟେ କେଉଁ ଷ୍ଟେଟ୍ରେ ଆଉ ଗୋଟେ କେଉଁ ରିଭରରେ ଅଛି, ସେଇଟା ଆପଣଙ୍କୁ ଜାଣିବାର ଅଛି।
ତାପରେ ନେକ୍ସଟ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ପାସେସ୍। ପାସେସ୍ରେ ଆପଣଙ୍କୁ ଜାଣିବାର ଅଛି ପାସ୍ଟା କେଉଁ ଷ୍ଟେଟ୍ର, ବାସ୍ ସେତିକି ଜାଣିବାର ଅଛି, କେଉଁ ଷ୍ଟେଟ୍ର କି ଯଦି କେଉଁ କଣ୍ଟ୍ରି ଭିତରେ, ଇଣ୍ଡିଆ ଆଉ ଚାଇନା ଭିତରେ କେଉଁଟା ଅଛି କି କ'ଣ, ସେଇଟା ଆପଣଙ୍କୁ ଜାଣିବାର ଅଛି। ଏଇଠି ମୁଁ ଯେମିତି ଜୋଜିଲା ହଉ, ବନିହାଲ ହଉ, ଲିପୁଲେଖ ହଉ, ନୀତି ପାସ୍ ହଉ, ଆପଣଙ୍କର ମୁଲିଙ୍ଗଲା ହଉ, ତ ସେ ସବୁ ଜିନିଷ ଆପଣଙ୍କୁ ଦେଖିବାର ଅଛି। ଏଇଠି ଗୋଟେ ବହୁତ ଭଲ ଜିନିଷ କହିବି, ପାସେସ୍ର ଗୋଟେ ବହୁତ ଭଲ ଟ୍ରିକ୍ ଆମେ ଆମ ଚ୍ୟାନେଲରେ ପକେଇଛୁ, ଯେଉଁଠିକି ଆପଣ ସବୁ ପାସେସ୍ ଜାଣିପାରିବେ ୱିଥ୍ ଟ୍ରିକ୍, ବହୁତ ଇଜିଲି ମନେ ରଖିପାରିବେ। ସେ ଭିଡ଼ିଓର ଲିଙ୍କ୍ ମୁଁ ଉପରେ ଦେଇଦେବି, ଆପଣ ଯାଇକି ସେ ଭିଡ଼ିଓଟା ଦେଖିପାରିବେ। ତାପରେ ଡ୍ରେନେଜ୍ ସିଷ୍ଟମ୍ ଦେଖିବା। ଡ୍ରେନେଜ୍ ସିଷ୍ଟମ୍ ଇଣ୍ଡିଆର ଆଉ ଓଡ଼ିଶାର, ଓଡ଼ିଶାର ବି ବହୁତ ଇମ୍ପୋର୍ଟାଣ୍ଟ ଡ୍ରେନେଜ୍ ସିଷ୍ଟମ୍, ଦୁଇଟାକୁ ଆମେ ଦେଖିବା। ତାପରେ ଆମେ ଦେଖିବା କନକର୍ଡେଣ୍ଟ କ'ଣ, ଡିସ୍କର୍ଡେଣ୍ଟ କ'ଣ, ତାଙ୍କର ଟାଇପ୍ସ, ଯେମିତିକି ରିସିକ୍ୱେଣ୍ଟ ହେଇଗଲା, ଇନସିକ୍ୱେଣ୍ଟ ହେଇଗଲା, ସବସିକ୍ୱେଣ୍ଟ ହେଇଗଲା, ସେ ଟାଇପ୍ସ ଗୁଡ଼ା ଦେଖିବା। ତାପରେ ଡ୍ରେନେଜ୍ ପ୍ୟାଟର୍ନ ଦେଖିବା। ଡ୍ରେନେଜ୍ ପ୍ୟାଟର୍ନରେ ଯେମିତି ରେଡ଼ିଆଲ ଡ୍ରେନେଜ୍, ଟ୍ରେଲିସ୍ ପ୍ୟାଟର୍ନ ହେଇଗଲା କି ଡେଣ୍ଡ୍ରାଇଟିକ୍ ପ୍ୟାଟର୍ନ ହେଇଗଲା, ସେଇଟା କ'ଣ ଦେଖିବା। ଆଉ ତାର ଆପଣ ଏକ୍ଜାମ୍ପଲ୍ ଦେଖିବେ କି ଇଣ୍ଡିଆରେ କେଉଁଟା ରେଡ଼ିଆଲ ଅଛି, କେଉଁଟା ଟ୍ରେଲିସ୍ ଅଛି, ସେଇଟା ଆପଣ ଦେଖିବେ। ତାପରେ ଓଡ଼ିଶାର ରିଭର ବେସିନ୍ ଆମେ ଦେଖିବାକୁ ପଡ଼ିବ ଆଣ୍ଡ ଆସୋସିଏଟେଡ୍ ମର୍ଫୋଲୋଜିକାଲ ୟୁନିଟ୍ସ। ଯେଉଁ କ'ଣ ରିଭର ବେସିନ୍ ଅଛି ଆଉ ତାର ମର୍ଫୋଲୋଜିକାଲ ୟୁନିଟ୍ ସେ କ'ଣ ଅଛି, ସେଇଟା ଆପଣ ଦେଖିବାକୁ ପଡ଼ିବ। ଏଇଟା ଆଗରୁ ଦୁଇଥର ଆସି ସାରିଛି, ତ ଆସିବାର ଚାନ୍ସେସ୍। ତାପରେ ଆପଣ କେନ୍ ବେଟୱା ଲିଙ୍କିଂ, ଏଇଟା ଏବେ ନ୍ୟୁଜ୍ରେ ଅଛି, ତ ଏଇଟା ବି ଆପଣ ଟିକେ ଦେଖିଦେବେ। ତାପରେ ଇମ୍ପୋର୍ଟାଣ୍ଟ ରାମସାର ସାଇଟ୍ସ ଆଉ ଲେକ୍ସ ଯାହା ରହିବ। ମୁଁ ଏଇଠି ରାମସାର ସାଇଟ୍ସ କହୁଛି, କାରଣ ଯାହା ବି ଇମ୍ପୋର୍ଟାଣ୍ଟ ଲେକ୍ସ ଅଛି, ଏବେ ସବୁ ରାମସାର ସାଇଟ୍ସ ହେଇସାରିଲାଣି। ସେଇଥିପାଇଁ ମୋଷ୍ଟଲି ରାମସାର ସାଇଟ୍ସ ଆପଣ ଦେଖିବେ। ତ କ'ଣ ଦେଖିବେ? ଫର୍ଷ୍ଟ ତ ଆପଣ ଦେଖିବେ ଯେଉଁ ଚାରିଟା ନୂଆ ରାମସାର ସାଇଟ୍ ଏ ବର୍ଷ ଆଡ଼୍ ହେଇଛି, ସେଇଟା କେଉଁ କେଉଁ ଚାରିଟା। ଏଇ ଚାରିଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, ଏଇ ଚାରିଟା ଆଗ ଦେଖିବେ। ତାପରେ କ'ଣ କରିବେ? ଆମେ ତ ସବୁ ରାମସାର ସାଇଟ୍ ଏବେ 89ଟା ହେଇଗଲାଣି, ଆପଣଙ୍କୁ ତ ସବୁ ମନେ ରହିବନି। ତ ଆପଣ ଏବେ କ'ଣ କରିବେ? ଯେଉଁ 26ଟା ଫର୍ଷ୍ଟ 2016 କି 15 ଆଗରୁ ଯେଉଁ 26ଟା ରାମସାର ସାଇଟ୍ ଇମ୍ପୋର୍ଟାଣ୍ଟ ଥିଲା, ଏଇ 26ଟା ଆପଣ ଦେଖିଦେବେ। ଆଉ ଚାରିଟା ଯେଉଁଟା ଏଇ ବର୍ଷ ଆଡ଼୍ ହେଇଛି ଦେଖିବେ। ଚିଲିକାଟା ଦେଖିବେ, ଚିଲିକାଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଓଡ଼ିଶା ପାଇଁ। ତାପରେ ଏଇଟା ଆପଣ ଜାଣିବେ କି ହାଇଏଷ୍ଟ କେଉଁଠି ଅଛି। ତାମିଲନାଡ଼ୁରେ ଅଛି 20ଟା ରାମସାର ସାଇଟ୍, ସେଇଟା ଆପଣ ଜାଣିବା ଦରକାର। ଆଉ ଇମ୍ପୋର୍ଟାଣ୍ଟ ରାମସାର ସାଇଟ୍ ଯେମିତି କହିଲେ ଆପଣ ଜାଣିବେ। ତାପରେ ଏଇଟା ଗୋଟେ ଜିନିଷ ଜାଣିବେ, ୱେଟଲ୍ୟାଣ୍ଡ ଆକ୍ରିଡେଟେଡ୍ ସିଟିଜ୍, ଏଇଟା ନ୍ୟୁଜ୍ରେ ଅଛି। କେଉଁ କେଉଁ ସିଟି ୱେଟଲ୍ୟାଣ୍ଡ ଆକ୍ରିଡେଟେଡ୍ ସିଟିଜ୍ ନାଁ ଦିଆହେଇଛି, ଇନ୍ଦୋର ଆଉ ଉଦୟପୁର, ଏଇଟା ଆପଣ ଜାଣିବେ। ତାପରେ ନେକ୍ସଟ ଆମେ ଦେଖିବା ଡେମୋଗ୍ରାଫି ଟ୍ରାନଜିସନ୍। ପପୁଲେସନ୍ ଉପରେ ବି ବହୁତ କ୍ୱେଶ୍ଚିନ୍ ଆସେ। ତ ଡେମୋଗ୍ରାଫି ଟ୍ରାନଜିସନ୍ରେ ଆପଣ କ'ଣ ଦେଖିବେ? ଡେମୋଗ୍ରାଫି ଟ୍ରାନଜିସନ୍ ଥିଓରି ଦେଖିବେ। ଏଇ ଯେଉଁ ଥିଓରିଟା ଦେଖିବେ, ତାର ଆପଣ ଇଚ୍ ଷ୍ଟେଜ୍ ଦେଖିବେ ଆଉ ଇଚ୍ ଷ୍ଟେଜ୍ର ଫିଚର ଦେଖିବେ କି କେଉଁଟା ଅଣ୍ଡର ଡେଭଲପ୍, କେଉଁ ଷ୍ଟେଜ୍ଟା ଡେଭଲପ୍, ସେଇଟା ଦେଖିବେ। ଯେତେବେଳେ ଡେମୋଗ୍ରାଫି ଟ୍ରାନଜିସନ୍ ଥିଓରି ଦେଖୁଛନ୍ତି, ତା ସାଙ୍ଗରେ ଅଟୋମେଟିକଲି ପପୁଲେସନ୍ ପିରାମିଡ୍ ବି ଆପଣ ଦେଖିବେ ହିଁ। ତାପରେ ଇଚ୍ ଷ୍ଟେଜ୍ର ଯେମିତି କହିଲି ଫିଚର ଦେଖିବେ। ଆଉ କ'ଣ ଦେଖିବେ? ଇଣ୍ଡିଆର ପପୁଲେସନ୍ ଦେଖିବେ। ଇଣ୍ଡିଆର ପପୁଲେସନ୍ ଦେଖିବେ, ସେନ୍ସସ୍ ଥ୍ରୁରୁ ଆମେ ଦେଖିପାରିବା। କ'ଣ କ'ଣ ଦେଖି ହେବ? ହିଷ୍ଟ୍ରି ମାନେ ଯାହା ହେଇସାରିଛି, ଫର୍ଷ୍ଟ ସେନ୍ସସ୍ କେବେ ହେଇଥିଲା, ଆମର ଡେମୋଗ୍ରାଫିକ୍ ଡିଭାଇଡ୍ କେବେ ଦେଖାଯାଇଥିଲା, ପପୁଲେସନ୍ ଏକ୍ସପ୍ଲୋଜନ୍ ପିରିୟଡ଼ କେଉଁଟା, ଟୋଟାଲ ଫର୍ଟିଲିଟି ରେଟ୍ ଏବେ ଆମର କେତେ ଅଛି, IMR କେତେ, MMR କେତେ, ଚାଇଲ୍ଡ ସେକ୍ସ ରେସିଓ କେତେ, କେଉଁ ଷ୍ଟେଟ୍ରେ ହାଇଏଷ୍ଟ ଚାଇଲ୍ଡ ସେକ୍ସ ରେସିଓ ଅଛି, କେଉଁଠି ସବୁଠୁ କମ୍ ଅଛି, କେଉଁଠି ସେକ୍ସ ରେସିଓ ଅଧିକା, କେଉଁଠି ସେକ୍ସ ରେସିଓ କମ୍। ଠିକ୍ ଅଛି। Population by density ସବୁଠୁ ଅଧିକା କେଉଁଠି, ବାଇ ନମ୍ବର୍ସ ଅଧିକା କେଉଁଠି ଆଉ ସବୁଠୁ କମ୍ କେଉଁଠି, ସେଇଟା ଆପଣ ଦେଖିବେ। Next, racial and tribal groups. ଏଠୁ ବି କିଛି କିଛି କ୍ୱେଶ୍ଚିନ୍ ଆସେ। ଇଣ୍ଡିଆରେ ଯାହା ରେସିଆଲ ଗ୍ରୁପ୍ସ ଅଛି, ଆପଣ ସେଇଟା ଦେଖିବେ। ଆଉ ଟ୍ରାଇବାଲ ଗ୍ରୁପ୍ସ କିଛି କିଛି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆଉ ଏ ବର୍ଷ ଗିର୍ମିତିଆ ଅଛନ୍ତି, ସେମାନେ ନ୍ୟୁଜ୍ରେ ଅଛନ୍ତି। ଇଣ୍ଡେଞ୍ଚର୍ଡ ଲେବର୍ସ ଥିଲେ ସେମାନେ, ମାନେ ଇଣ୍ଡେଞ୍ଚର୍ଡ ଲେବର୍ସ ବ୍ରିଟିଶ ଟାଇମ୍ରେ। ତ ୟାଙ୍କ ବିଷୟରେ ବି ଆପଣ ଟିକେ ଦେଖିବେ। ତାପରେ ଇଣ୍ଡିଆର ଯାହା ଯାହା ଇମ୍ପୋର୍ଟାଣ୍ଟ ପଏଣ୍ଟ କିଛି ଅଛି, ସେ ଜିନିଷ ଆପଣଙ୍କୁ ଦେଖିବାର ଅଛି, ଯେମିତିକି ନର୍ଦର୍ନ ମୋଷ୍ଟ ପଏଣ୍ଟ କେଉଁଟା, ସଦର୍ନ ମୋଷ୍ଟ କେଉଁଟା, western most, eastern most, coldest, hottest, highest rainfall କେଉଁଠି ହେଉଛି, ଟ୍ରପିକ୍ ଅଫ୍ କ୍ୟାନ୍ସର କେଉଁଠୁ କେଉଁ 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 ଷ୍ଟେଟ୍ରୁ ପାସ୍ କରୁଛି, ଠିକ୍ ଅଛି, ସେଇଟା ଆପଣଙ୍କୁ ଜାଣିବାର ଅଛି। ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ କେଉଁଠୁ କେଉଁଠୁ ପାସ୍ କରୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ ମେରିଡ଼ିଆନ୍ ଓଡ଼ିଶାର କେଉଁଠୁ କେଉଁଠୁ ପାସ୍ କରୁଛି, ଆପଣଙ୍କୁ ସେଇଟା ବି ଜାଣିବାର ଅଛି। ତାପରେ ନେକ୍ସଟ ଆଉ ଇମ୍ପୋର୍ଟାଣ୍ଟ ଯେମିତି 9 ଡିଗ୍ରୀ ଚ୍ୟାନେଲ୍ କାହାକୁ କାହାକୁ ସେପାରେଟ୍ କରୁଛି, 10 ଡିଗ୍ରୀ ଚ୍ୟାନେଲ୍ କାହାକୁ କାହାକୁ ସେପାରେଟ୍ କରୁଛି, ସେଇଟା ବି ଆପଣଙ୍କୁ ଜାଣିବାର ଅଛି। ତାପରେ ଆମେ ଇମ୍ପୋର୍ଟାଣ୍ଟ କିଛି ମିସେଲେନିୟସ୍ ଟପିକ୍, ଯେମିତି ଲିମିଟ୍ସ ଟୁ ଗ୍ରୋଥ୍ ଥିଓରି ମାନେ ଏଇଟା କ'ଣ ଆଉ କ୍ଲବ୍ ଅଫ୍ ରୋମ୍ ଏଇଟା ଆଣିଥିଲେ ଏଇ ଥିଓରିଟା, ସେଇଟା ଆପଣ ଜାଣିବେ। Theory of agriculture location, theory ଦରକାର ନାହିଁ, ଖାଲି ନାଁଟା ଦରକାର କି କିଏ ଏଇଟା ଦେଇଛି, ସେଇଟା ଜାଣିବା ଦରକାର, ଭନ୍ ଥ୍ୟୁନେନ୍। ସେମିତି ଲୋକେସନ୍ ଅଫ୍ ଇଣ୍ଡଷ୍ଟ୍ରି, ଆଲଫ୍ରେଡ୍ ୱେବରଙ୍କର ଥିଓରି ଥିଲା। କ'ଣ ଥିଲା ସେଇଟା? ଲିଷ୍ଟ କଷ୍ଟ ଆପ୍ରୋଚ୍ ଥିଲା ଆଉ ସେ ଟ୍ରାନ୍ସପୋର୍ଟେସନ୍ କଷ୍ଟକୁ ସବୁବେଳେ ମିନିମାଇଜ୍ କରିବାକୁ ଟ୍ରାଏ କରୁଥିଲେ। ତ ଏଇଟା ଆପଣ ଖାଲି ସେତିକି ଜାଣିବାର ଅଛି, ଆଲଫ୍ରେଡ୍ ୱେବର ତାଙ୍କର ଲିଷ୍ଟ କଷ୍ଟ ଆପ୍ରୋଚ୍ ଆଉ ସେ ଟ୍ରାନ୍ସପୋର୍ଟେସନକୁ ଫୋକସ୍ କରୁଥିଲେ। ତାପରେ ଷ୍ଟେଜେସ୍ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟ, ଏଇଟା କିଏ ଦେଇଥିଲେ? ୱାଲ୍ଟ ରସ୍ତୋ। ଆପଣ ଖାଲି ସେତିକି ଜାଣିବାର ଅଛି କି ୱାଲ୍ଟ ରସ୍ତୋ ଷ୍ଟେଜେସ୍ ଅଫ୍ ଇକୋନୋମିକ୍ ଡେଭଲପମେଣ୍ଟ ଦେଇଥିଲେ।
ତାପରେ ପପୁଲେସନ୍ ଥିଓରି, ଯେମିତିକି ମାଲଥସ୍ଙ୍କର ଥିଓରି ଅଛି, ଏଇଟା ସମଥିଙ୍ଗ ଏଇଟା ଟିକେ similar to limits to growth theory। ତ ଏଇଥିରେ ଆପଣ କ'ଣ ଦେଖିବେ କି ମାଲଥସ୍ କ'ଣ କହିଥିଲେ? ମାଲଥସ୍ କହିଥିଲେ କି ଯେଉଁ ପପୁଲେସନ୍ ଗ୍ରୋଥ୍ ଅଛି ଆଉ ଫୁଡ୍ ସିକ୍ୟୁରିଟି, ତା ଭିତରେ ଗୋଟେ ଇମ୍ବାଲାନ୍ସ ଅଛି। ସେଇ ଇମ୍ବାଲାନ୍ସଟା କ'ଣ କି ପପୁଲେସନ୍ ଆମର ଏକ୍ସପୋନେନ୍ସିଆଲି ଗ୍ରୋ କରିବ, କିନ୍ତୁ ଯେଉଁ ଫୁଡ୍ ପ୍ରଡକ୍ସନ୍ ଅଛି ସେଇଟା ଲିନିୟରଲି ଗ୍ରୋ କରିବ। ତ ସେଇଥିପାଇଁ ଗୋଟେ ଟାଇମ୍ ଆସିବ ଯେଉଁଠିକି ପପୁଲେସନ୍କୁ ଫୁଡ୍ ଆମର ସଷ୍ଟେନ୍ କରେଇ ପାରିବନି ଆଉ ପପୁଲେସନ୍ ଡିକ୍ଲାଇନ୍ ହେଇଯିବ। ଯେଉଁ ପପୁଲେସନ୍ଟା ବଢ଼ୁଛି, ସେଇଟା ଅଟୋମେଟିକ୍ ଡିକ୍ଲାଇନ୍ ହେବ, କାହିଁକି ଫୁଡ୍ ସେତିକି ପ୍ରଡ୍ୟୁସ୍ ହେବନି ଆଉ ଆମକୁ ସେଇଟା ସଷ୍ଟେନ୍ କରେଇ ପାରିବନି। ଆଉ କିଛି ମିସେଲେନିୟସ୍ ଟପିକ୍, ଯେମିତି ଆଇଏମ୍ଡିର ଏ ବର୍ଷ 150 ଇୟର୍ ହେଲା ତାଙ୍କ ଏଷ୍ଟାବ୍ଲିଶମେଣ୍ଟକୁ, ସେଇଟା ଦେଖିବେ। ଆଇଏମ୍ଡି ବିଷୟରେ ଟିକେ ପଢ଼ିଦେବେ। ସୁନାମି ରେଡି ଭିଲେଜେସ୍ ଓଡ଼ିଶାରେ ହେଇଛି, ତା ବିଷୟରେ ଟିକେ ଦେଖିବେ। ଇକ୍ୱିଟୋରିଆଲ ଇଲେକ୍ଟ୍ରୋଜେଟ୍ କ'ଣ, ସେଇଟା ଆପଣ ଟିକେ ଦେଖିଦେବେ। ସୋ ଜୋଗ୍ରାଫି ପାଇଁ ଆଗ ଏଇ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ା ଆପଣ କରିଦିଅନ୍ତୁ ଏକ୍ଜାମ୍ ପାଇଁ। ଏଇ ଇମ୍ପୋର୍ଟାଣ୍ଟ ଟପିକ୍ର PDF ଆମ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ଆପଣଙ୍କୁ ପିନ୍ଡ ମେସେଜରେ ମିଳିଯିବ। ତ ପିନ୍ ମେସେଜରେ ଯାଇକି ଆପଣ କ'ଣ କରିପାରିବେ? ଟେଲିଗ୍ରାମ ଚ୍ୟାନେଲର ଲିଙ୍କରେ ଯାଇକି ଏଇ PDFକୁ ଡାଉନଲୋଡ଼ କରିପାରିବେ। Thank you. Jay Jagannath.